Guys, I am Jogendra. Welcome to my Technical Short YouTube channel. ତ ଗାଇସ୍, ଆପଣମାନେ ଜାଣିବାକୁ ପାଇବେ କି, ତ ଗାଇସ୍, ଆପଣମାନେ କ'ଣ ଜାଣିବାକୁ ପାଇବେ? ତ ହଁ ଗାଇସ୍, ମନେ ପଡ଼ିଲା, ଆପଣମାନେ ଜାଣିବାକୁ ପାଇବେ କି ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓକୁ କେଉଁ ଆପ୍ଲିକେସନରେ ଏଡ଼ିଟିଂ କରେ ଏବଂ ସେହି ଆପ୍ଲିକେସନରେ ଆପଣମାନେ କେମିତି ଭିଡ଼ିଓକୁ ଏଡ଼ିଟିଂ କରିପାରିବେ ଏବଂ ସେହି ଆପ୍ଲିକେସନଟା ଆଣ୍ଡ୍ରଏଡ଼ର କି। ତ ଗାଇସ୍, ତାହା ଜାଣିବା ପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ। ତ ଗାଇସ୍, ବର୍ତ୍ତମାନ ମୁଁ ମୋର ସ୍କ୍ରିନ୍ ରେକର୍ଡ
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପେନ୍ କରିନେଇଛି। ଓପେନ୍ କରିନେଇ ସାରିଲା ପରେ ଏହି ପେଜ୍ରେ ଓପେନ୍ ହେବ। ତ ଗାଇସ୍, ଦେଖନ୍ତୁ, ଏଇଠିରେ ଆପଣଙ୍କୁ ଫାଷ୍ଟରେ ଆପଣଙ୍କ ରେସିଓ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ୟୁଟ୍ୟୁବ୍ର ରେସିଓ ହେଉଛି 16:9 ରେସିଓ। ତ ଆପଣ ୟୁଟ୍ୟୁବ୍ ପାଇଁ ଯଦି ଭିଡ଼ିଓ ଏଡ଼ିଟିଂ କରିବେ, ତ 16:9 ରେସିଓ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଇ ସାରିଲା ପରେ ଏହି କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ତ ଗାଇସ୍, ଡାଇରେକ୍ଟଲି ଆପଣଙ୍କ ଡିଭାଇସ୍ର ଗ୍ୟାଲେରୀ ଓପେନ୍ ହେଇଯିବ। ତ ସେଇଠିରୁ ଆପଣ ସିମ୍ପଲି ଭିଡ଼ିଓକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତ ଦେଖନ୍ତୁ ଗାଇସ୍, ମୁଁ ସେହି ଭିଡ଼ିଓଟାକୁ ସିଲେକ୍ଟ କରିନେଲି। ଦେଖନ୍ତୁ, ଏହି ଉପରେ ଅଛି ଯେଉଁ ଫେଲ୍ ଚିହ୍ନ, ସେଇଠିରେ କ୍ଲିକ୍ କରିନେବି। ତ ଗାଇସ୍, ଦେଖନ୍ତୁ, ଏବେ ଏହି ଭିଡ଼ିଓକୁ ମୁଁ ପ୍ଲେ କରିକି ଦେଖାଇ ନେଉଛି। ଗାଇସ୍, ଏହି ଭିଡ଼ିଓର ଆପଣଙ୍କୁ ସାଉଣ୍ଡ ଶୁଭୁନଥିବ, କାହିଁକିନା ମୁଁ ମାଇକ୍ କନେକ୍ଟ କରିଛି। ତ ଗାଇସ୍, ଏହି ଭିଡ଼ିଓକୁ ମୁଁ କେମିତି ଏଡ଼ିଟିଂ କରିବି? ତ ଗାଇସ୍, ମୁଁ ମୋ ତରିକା ବାସ୍ ଆପଣମାନଙ୍କୁ ଶିଖେଇବି କି ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓ କେମିତି ଏଡ଼ିଟିଂ କରେ। ତ ଗାଇସ୍, ଆପଣମାନେ ଯଦି କାଇନ୍ ମାଷ୍ଟରରେ କେମିତି ଏଡ଼ିଟ୍ କରାଯାଏ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ସେହି ଭିଡ଼ିଓ ବି ଅପଲୋଡ଼ କରିଦେବି। ତ ଏହି ଭିଡ଼ିଓଟା ବାସ୍ ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ଏଡ଼ିଟ୍ କରେ ସେହି ଟପିକ୍ରେ ଯିବ। ଯଦି କାଇନ୍ ମାଷ୍ଟର ଅଲ୍ ଫିଚର୍ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଗାଇସ୍, ଦେଖନ୍ତୁ, ଏହି ଭିଡ଼ିଓରେ ଦେଖନ୍ତୁ, ମୁଁ ପ୍ଲେ କଲି। ତ ଗାଇସ୍, ଦେଖନ୍ତୁ, ଯେତେବେଳେ ମୁଁ ନ କହିବା ପର୍ଯ୍ୟନ୍ତ, ଦେଖନ୍ତୁ, ଏଇଠି ମୁଁ ଯଦି ଏଇଟାକୁ ଏଇ ଲେଫ୍ଟ ସାଇଡ଼୍ର ଯେତେ ବି ଅଛି ସେଟାକୁ ମୁଁ କଟ୍ କରିବା ପାଇଁ ଚାହୁଁଛି, ତ କେମିତି କରିବି? ଦେଖନ୍ତୁ, ସେହି ଭିଡ଼ିଓ ଉପରେ ଟଚ୍ କଲି। ତାପରେ ଦେଖନ୍ତୁ ଗାଇସ୍, ଏହି ଗୋଟେ ଅଛି ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍, ତ ସେଇଠିରେ କ୍ଲିକ୍ କରିନେଲି। ତ ଗାଇସ୍, ଏଇଠିରେ ଦେଖନ୍ତୁ, ଚାରିଟି ଫିଚର୍ ଅଛି। ତ ଫାର୍ଷ୍ଟରେ ଅଛି ଟ୍ରିମ୍ ଲେଫ୍ଟ, ଟ୍ରିମ୍ ରାଇଟ୍, ତାପରେ ସ୍ପ୍ଲିଟ୍, ତାପରେ split and insert frame, present frame। ତ ଗାଇସ୍, ଏଇ ଚାରିଟି ଫ୍ରେମ୍ ଅଛି। ତ ଗାଇସ୍, ଦେଖନ୍ତୁ, ଏବେ ଫାର୍ଷ୍ଟ ଆପଣ କ'ଣ କରିବେ? ଦେଖନ୍ତୁ, ଟ୍ରିମ୍ ଲେଫ୍ଟ। ତ ଯଦି ଏହି ଟ୍ରିମ୍ ଲେଫ୍ଟରେ ଆପଣ କ୍ଲିକ୍ କଲେ, ତ ସେହି ଲେଫ୍ଟ ଆଡ଼ ଯେତେ ବି ଭିଡ଼ିଓ ଥିବ ସେଇଟା କଟ୍ ହୋଇଯିବ। ତ ଗାଇସ୍, ଯଦି ରାଇଟ୍ ଆଡ଼କୁ କରିବା ପାଇଁ ଚାହୁଁଛନ୍ତି, ତ ଟ୍ରିମ୍ ରାଇଟ୍ କରିବେ। ଯଦି ସ୍ପ୍ଲିଟ୍, ଦେଖନ୍ତୁ, ଯଦି ଆପଣ କିଛି ଫଟୋ କିମ୍ବା କିଛି କ୍ଲିପ୍ସ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏହି 3 ନମ୍ବରରେ ଅଛି ସ୍ପ୍ଲିଟ୍, ତ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏହିପରି ଫାଙ୍କା ହେଇଯିବ। ତାପରେ ଆପଣ ସେଇଠି ଟଚ୍ କରିନେବେ। ଟଚ୍ କଲା ପରେ ଦେଖନ୍ତୁ, ଏଇଠି ଏମିତି ଯେଉଁ ଶୋ ଗୁଡ଼ାକ ଆପଣ ଏଇଠିରେ ଦେଖନ୍ତୁ ପୁରା ଆଡ଼୍ କରିପାରିବେ। ତ ଗାଇସ୍, ସେଇଠୁ ପିକ୍ କରିନେଲି। ତ ଏବେ ଆସିଲା ଏଇ 4 ନମ୍ବର ଅପସନ୍, ଦେଖନ୍ତୁ, split and insert present frame। ତ ଏଇଠିରେ ଆପଣ କ'ଣ କରିପାରିବେ କି ଏଇଠିରେ ଆପଣ ଯଦି ସ୍ପ୍ଲିଟ୍ ଆଣ୍ଡ ଇନସର୍ଟ ଫ୍ରେଜ୍ ଉପରେ କ୍ଲିକ୍ କଲେ, ତ ଗାଇସ୍, ଦେଖନ୍ତୁ, ସେଇଠିରେ ଆପଣଙ୍କ ଭିଡ଼ିଓର ଫଟୋ ବୋଲି ଏମିତି ଷ୍ଟପ୍ ହେଇକି ରହିଯିବ। ଭିଡ଼ିଓଟା ବି ଷ୍ଟପ୍ ହେଲା ପରି ଲାଗିବ, ଦେଖନ୍ତୁ। ତ ଗାଇସ୍, ଆପଣଙ୍କୁ ଏମିତି କିଛି ବି କରିବାର ନାହିଁ। ତ ଆପଣ ଫାଷ୍ଟ ପରି ଯଦି ଆଣିବା ପାଇଁ ଚାହୁଁଛନ୍ତି, ତ ଏହି ଦେଖନ୍ତୁ, ଏହି ସାଇଡ଼୍ରେ ଯେଉଁ ଅଛି ତ ସେଇଠିରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ସେଇଟା ବି ଏବେ ଗାୟବ ହେଇଗଲା ଏବଂ ଫାଷ୍ଟ ପରି ହେଇଗଲା। ତ ଗାଇସ୍, ଆପଣମାନେ କେମିତି ଭିଡ଼ିଓକୁ କଟ୍ କରିବେ, ସେଇଟା ମୁଁ ଶିଖେଇଦେଲି। ତ ଗାଇସ୍, ଏବେ ଯେଉଁ ଭିଡ଼ିଓର ସାଉଣ୍ଡକୁ କେମିତି ବଢ଼ାଇବେ? ତ ଦେଖନ୍ତୁ ଗାଇସ୍, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଦେଖନ୍ତୁ, ଏଇଠି ଅଛି ମିକ୍ସର। ତ ଆପଣ ମିକ୍ସର ଉପରେ କ୍ଲିକ୍ କରିନେବେ। ତାପରେ ଏଇଟା ବଢ଼ାଇ ନେବେ। ବଢ଼ାଇ ନେଇ ସାରିଲା ପରେ ଗାଇସ୍ ଦେଖନ୍ତୁ, ଯଦି ଏତେ ବି ସାଉଣ୍ଡ ଆପଣଙ୍କୁ କମ୍ ପଡ଼ୁଛି, ତ ଦେଖନ୍ତୁ ଏଇଠିରେ ଆଉଟ୍ ଭଲ୍ୟୁମ୍, ତ ଆଉଟ୍ ଭଲ୍ୟୁମ୍ ଉପରେ କ୍ଲିକ୍ କରିନେବେ। ଏଇଟାକୁ ଇନେବଲ୍ କରିଦେବେ। ତ ଗାଇସ୍ ଦେଖନ୍ତୁ, ସେଇଟା ପୁରା ଲାଉଡ଼ଲି ଶୁଭିବ। ତ ଏଇଠିରୁ ବେକ୍ କରିନେବା। ତ ଗାଇସ୍, ଏବେ ଆପଣ ଭିଡ଼ିଓ ରେକର୍ଡ଼ିଂ କରୁଥିବେ, ତ ଆପଣଙ୍କ ଭିଡ଼ିଓରେ ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଗୁଡ଼ାକ ଦେଖନ୍ତୁ, ଯଦି ଆପଣ ଭଏସ୍ ରେକର୍ଡ଼ିଂ କରୁଛନ୍ତି କିମ୍ବା ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ତ ଆପଣଙ୍କ ଯେଉଁ ଆଉଟସାଇଡ଼ର ଲୋକମାନେ ଯଦି କଥାବାର୍ତ୍ତା ହେଉଛନ୍ତି, ତ ସେଇଟା ଆପଣଙ୍କ ଭିଡ଼ିଓରେ ଶୁଭୁଛି। ତ ସେଇଟା କେମିତି ଆପଣ ରିମୁଭ୍ କରିପାରିବେ? ଗାଇସ୍ ଦେଖନ୍ତୁ, ସେଇ ଭିଡ଼ିଓ ଉପରେ ପୁଣି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଅଛି EQ। ତ ସେହି EQ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଏହି 4 ନମ୍ବର ଅପସନ୍ରେ ଅଛି ଦେଖନ୍ତୁ ବାସ୍ ରେଡ୍ୟୁସର୍। ତ ବାସ୍ ରେଡ୍ୟୁସର୍ ଉପରେ ଆପଣ କ୍ଲିକ୍ କରିନେବେ। ତ ସେଇଠିରେ କ୍ଲିକ୍ କରିନେଲେ କ'ଣ ହେବ କି ଆପଣଙ୍କ ଯେତେ ବ୍ୟାକଗ୍ରାଉଣ୍ଡ ଭଏସ୍ କିମ୍ବା ସାଉଣ୍ଡ ଗୁଡ଼ାକ ସବୁ ସେଇଟା ଶୁଭିବନି। ଗାଇସ୍, ତାପରେ ଆପଣ ଆପଣଙ୍କ ଭଏସ୍କୁ କେମିତି, ଭିଡ଼ିଓର ଭଏସ୍କୁ କେମିତି ପୁରା ଷ୍ଟୁଡ଼ିଓ ପରି କହିଲା ପରି ଲାଗିବ? ଗାଇସ୍ ଦେଖନ୍ତୁ, ଏଇଠିରେ ଗୋଟିଏ ଅଛି ରିଭର୍ବ। ତ ସେହି ରିଭର୍ବରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପୁରା ଲାଷ୍ଟରେ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ତାପରେ ଲାଷ୍ଟରେ ଅଛି ଦେଖନ୍ତୁ ଷ୍ଟୁଡ଼ିଓ। ତ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିନେବେ। ତ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିନେଲେ କ'ଣ ହେବ କି ଆପଣଙ୍କ ଭଏସ୍ଟା ପୁରା ଷ୍ଟୁଡ଼ିଓରେ କହିଲା ପରେ ଶୁଭିବ। ତ ଗାଇସ୍, ଯଦି ଆପଣ ଦେଖନ୍ତୁ, ଏହି ଆପଣଙ୍କ ଫେସ୍ ଯଦି କିଛି ବ୍ଲାକ୍ ପଡ଼ିଯାଉଛି, ଆପଣ ଟିକେ ଆଉ ହ୍ୱାଇଟ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ଦେଖନ୍ତୁ ଗାଇସ୍, ଏଇ ଆଡ଼କୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଏଇଠିରେ ଦେଖନ୍ତୁ ଅଛି ଗୋଟିଏ ଫିଲ୍ଟର। ତ ସେହି ଫିଲ୍ଟର ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଏଇଠିରୁ କୁଲ୍ଡ ଦେଖନ୍ତୁ, ଏଇଠିରେ ଅଛି କୁଲ୍ଡ। ତ ସେହି କୁଲ୍ଡ ଉପରେ କ୍ଲିକ୍ କରିନେବେ। କୁଲ୍ଡକୁ ଗଲା ପରେ କୁଲ୍ଡର ଯେଉଁ CO2, ତ ସେହି CO2କୁ ସିଲେକ୍ଟ କରିନେବେ। ଗାଇସ୍ ଦେଖନ୍ତୁ, ମୋ ଭିଡ଼ିଓରେ କେମିତି ପୁରା ହ୍ୱାଇଟ୍ ହେଇଯାଇଛି। ତ ଗାଇସ୍, ଆପଣ ଆଡ଼ଜଷ୍ଟ ଅନୁସାରେ ଏଇଟାକୁ କମେଇ ବି ପାରିବେ। ଦେଖନ୍ତୁ, ମୁଁ କମେଇ ନେଉଛି। ତ ଦେଖନ୍ତୁ ଗାଇସ୍, ଏଇଟା ପୁରା ହ୍ୱାଇଟ୍ ଟିକେ ବଢ଼ିଗଲା ଫେସ୍ର। ତ ଗାଇସ୍, ଏବେ ମୁଁ ଭିଡ଼ିଓର ଯେଉଁ ଇଣ୍ଟ୍ରୋ ଏବଂ ଆଉଟ୍ରୋଟା ଇନେବଲ୍ କରିଦେବି। ତ ଦେଖନ୍ତୁ କେମିତି ଇନେବଲ୍ କରାଯାଏ। ଗାଇସ୍ ଦେଖନ୍ତୁ, ଏଇଠିରେ ଯେଉଁ ଲେଫ୍ଟ ଆଡ଼େ ଅଛି ଯେଉଁ ସେଟିଂ ପରି ଚିହ୍ନ, ତ ସେଇଠିରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଇ ସାରିଲା ପରେ ଦେଖନ୍ତୁ, ସେକେଣ୍ଡରେ ଅଛି ଭିଡ଼ିଓ। ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓର ଫେଡ୍ ଇନ୍ ଇନେବଲ୍ କରିଦିଅନ୍ତୁ ଏବଂ ଭିଡ଼ିଓର ଫେଡ୍ ଆଉଟ୍ଟା। ତ ଗାଇସ୍, ଏହାଦ୍ୱାରା କ'ଣ ହୋଇଥାଏ ଦେଖନ୍ତୁ, ପୁରୀ ଯେଉଁ ଲିଭିଲା ପରି ଦେଖନ୍ତୁ, ପୁରା ଆପଣଙ୍କ ଫେସ୍ ସ୍ଲୋଲି ସେଇଟା ଚାଲିବ। ତ ଦେଖନ୍ତୁ, ମୁଁ ଆଉଟ୍ ଏଣ୍ଡରେ ଦେଖାଇ ନେଉଛି। ଦେଖନ୍ତୁ, ଧୀରେ ଧୀରେ ପୁରା ଆପଣଙ୍କ ଭିଡ଼ିଓଟା ଲିଭିଯିବ। ଦେଖନ୍ତୁ, ତ ଏଇଟା ହେଲା ପୁରା ପ୍ରଫେସନାଲ୍ ଲାଗିବ। ତ ଗାଇସ୍, ସବୁକିଛି ହେଇଗଲା। ତ ଗାଇସ୍, ଏବେ ମୁଁ କ'ଣ କରିବି? ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଗୋଟିଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିବି। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୁଁ କହିବି, ବଟ୍ ଆପଣଙ୍କୁ ଟିକେ କମ୍ ଜୋରରେ ଶୁଭିବ ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଭିଡ଼ିଓରେ। ତ ଗାଇସ୍, କେମିତି ଦେଖନ୍ତୁ, ଏହି ଯେଉଁ ଲୋୟରରେ ଅଛି ଦେଖନ୍ତୁ ଯେଉଁ ଅଡ଼ିଓ, ତ ଅଡ଼ିଓ ଉପରେ କ୍ଲିକ୍ କଲି। କ୍ଲିକ୍ କରିନେଇ ସାରିଲା ପରେ ଏମିତି ପୁରା ଲାଷ୍ଟକୁ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଫୋଲ୍ଡର ଉପରେ କ୍ଲିକ୍ କରିନେବେ। ତାପରେ ଏଇଠିରେ ବହୁତ ସାରା ଫାଇଲ୍ ଆସିଯାଇଥିବ। ତ ଦେଖନ୍ତୁ, ଆପଣଙ୍କ ଡିଭାଇସ୍ରେ ଯେତେ ବି ଫାଇଲ୍ ଅଛି, ତ ମୁଁ ର ଡାଉନଲୋଡ଼ରେ ଅଛି ସେଇ ମ୍ୟୁଜିକ୍ଟା, ତ ଡାଉନଲୋଡ଼ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ମୁଁ ମ୍ୟୁଜିକ୍ଟାକୁ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ଏହି ମ୍ୟୁଜିକ୍କୁ କେମିତି ଆଡ଼୍ କରିବେ। ଏଇ ପ୍ଲସ୍, ଯେଉଁ ପ୍ଲସ୍ ଅଛି, ତ ଏହି ପ୍ଲସ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ଦେଖନ୍ତୁ, ଏଇଟା ଯେଉଁ ମୋର ଭିଡ଼ିଓରେ ଆଡ଼୍ ହେଇଗଲା ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା। ତ ଗାଇସ୍, ଦେଖନ୍ତୁ, ଏହି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ସାଉଣ୍ଡକୁ କମାଇଦେବା। ଦେଖନ୍ତୁ, ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଦେଖନ୍ତୁ, ଏଇଠିରେ ଅଛି ଗୋଟିଏ ମିକ୍ସର। ତ ସେଇ ମିକ୍ସର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଏଇଟାକୁ ଦେଖନ୍ତୁ, ଏମିତି ଆପଣଙ୍କ ଆଡ଼ଜଷ୍ଟ ଅନୁସାରେ ଆପଣ ଡାଉନ୍ କରିନେବେ। ତ ଦେଖନ୍ତୁ, ମୁଁ 7 ରଖି ନେଉଛି, ତାପରେ ବ୍ୟାକ୍ କଲି। ତ ଗାଇସ୍, ଆପଣମାନେ ଏହିପରି ଏଠାରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିପାରିବେ। ତ ଗାଇସ୍, ଏହି ଭିଡ଼ିଓଟା ପୁରା ମୋର ଚକାଚକ ହୋଇସାରିଛି। ତ ଗାଇସ୍, ମୁଁ ଆହୁରି ଏଡ଼ିଟ୍ ଆଉ କରିବିନି। ତ ଗାଇସ୍, ଏଇଟା ଥିଲା ମୁଁ ମୋ ଭିଡ଼ିଓ କେମିତି ଏଡ଼ିଟ୍ କରେ। ତ ଗାଇସ୍, ଆପଣମାନେ ଯଦି ଚାହୁଁଛନ୍ତି କି କାଇନ୍ ମାଷ୍ଟରରେ ଭିଡ଼ିଓ କେମିତି ଏଡ଼ିଟିଂ କରାଯାଏ, ତ ସେଇଟା ମୁଁ ଆପଣମାନଙ୍କୁ ଶିଖେଇଦେବି। ଦେଖନ୍ତୁ, ଯେଉଁ ଆଉଟ୍ ସାଇଡ଼୍ର ଯେଉଁଟା ଅଛି, ଦେଖନ୍ତୁ, ଏଇ ସାଇଡ଼୍ର ଦେଖନ୍ତୁ, ଏହି ଲେଫ୍ଟ ସାଇଡ଼୍ରେ ଯେତେ ବି ଅଛି ସେଟିଂ ଗୁଡ଼ାକ, ତ ସେହି ସେଟିଂ ଗୁଡ଼ାକରେ କ'ଣ ହୋଇଥାଏ, ତ ସେଇଟା ମୁଁ ଆପଣଙ୍କୁ ଶିଖେଇଦେବି, ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବି। ତ ଗାଇସ୍, ଆପଣମାନେ ଯଦି ଚାହୁଁଛନ୍ତି ତ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଗାଇସ୍, ଖାଲି ଏଇଟା ମୋ ଭିଡ଼ିଓ ପାଇଁ ଥିଲା କି ମୋ ଭିଡ଼ିଓକୁ ମୁଁ କେମିତି ଏଡ଼ିଟିଂ କରେ।
ତ ଗାଇସ୍, କାଇନ୍ ମାଷ୍ଟର ମୁଁ ମୋ ଭିଡ଼ିଓକୁ ଏଡ଼ିଟିଂ କରେ ଏବଂ ଆପଣମାନେ ବି କାଇନ୍ ମାଷ୍ଟରରେ ହିଁ ଭିଡ଼ିଓକୁ ଏଡ଼ିଟିଂ କରନ୍ତୁ। ଆଣ୍ଡ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନଟା ଚାଲିଯିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।